ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଆମେମାନେ ସମସ୍ତେ ଜାଣିବା ଦରକାର ଯେ କେଉଁ ଫୁଲ କେଉଁ ଭଗବାନଙ୍କୁ ଅର୍ପଣ କରିବା ନିହାତି ଆବଶ୍ୟକ ବା ଆମେ କେଉଁ ଫୁଲ କେଉଁ ଦେବାଦେବୀଙ୍କ ପାଇଁ ଦେଲେ ଆମ ପାଇଁ ଏହା ଶୁଭକାରୀ ହୋଇଥାଏ। ଆସନ୍ତୁ ଜାଣିବା। ପୂଜା କରିବା ପାଇଁ ଫୁଲ ଏକ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ। ଭଗବାନଙ୍କୁ ଭକ୍ତି, ଫୁଲ ଏବଂ ଧ୍ୟାନ ଜପ ଅଧିକ ପ୍ରିୟ ଅଟେ। ତେଣୁ ଡେରି ନକରି ଆସନ୍ତୁ ଜାଣିବା କେଉଁ ଫୁଲ କେଉଁ ଦେବାଦେବୀଙ୍କର ଅତି ପ୍ରିୟ ଅଟେ ଏବଂ ଏହା ଅର୍ପଣ କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ବିଭିନ୍ନ ପ୍ରକାରର ଓ ବିଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ତେଣୁ ଚାଲନ୍ତୁ ଆମେ ଜାଣିବା କେଉଁ ଦେବାଦେବୀଙ୍କୁ ଆମେ କେଉଁ ପ୍ରକାର ଫୁଲ ଦେବା। ପ୍ରଥମେ ଆମେ ଚାଲନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କର। ଗଣେଶଙ୍କର ଅତି ପ୍ରିୟ ହେଲା ଦୁବ। ଦୁବ ବ୍ୟତୀତ ଆମେ ଲାଲ ମନ୍ଦାର ଅର୍ପଣ କରିବା ଦ୍ୱାରା ଆମକୁ ଅନେକ ଶୁଭ ଫଳ ମିଳିଥାଏ। ତାପରେ ଆମେ ଆସନ୍ତୁ ଜାଣିବା ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କର ତ ଅତି ପ୍ରିୟ ହେଉଛି ଜଳ ଏବଂ ଜଳ ବ୍ୟତୀତ ଆମେ ଲାଲ ମନ୍ଦାର ଏବଂ କରବୀର ଫୁଲ, ଲାଲ କରବୀର, ବିଶେଷ କରି ଲାଲ କରବୀର ଫୁଲ ଆପଣମାନେ ଅର୍ପଣ କଲେ ଅଶେଷ ଅଶେଷ କୃପା ମିଳିଥାଏ। ତାପରେ ଆସନ୍ତୁ ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ପ୍ରଥମେ ତୁଳସୀ ପ୍ରିୟ, ତାପରେ ମାଳତୀ ଏବଂ ଚମ୍ପା ଏବଂ କନିଅର ଏବଂ ନୀଳ ଅପରାଜିତା ଫୁଲ ମଧ୍ୟ ଅର୍ପଣ କରାଯାଇଥାଏ। ତାପରେ ଆପଣ ଆସନ୍ତୁ ଜାଣିବା ଆମେ ପ୍ରଭୁ ମହାଦେବଙ୍କୁ କେଉଁ ଫୁଲ ପ୍ରିୟ ଅଟେ। ପ୍ରଭୁ ମହାଦେବଙ୍କୁ ଅତି ପ୍ରିୟ ହେଉଛି ଦୁଦୁରା, ଶ୍ୱେତ ଅରଖ, ଟଗର, ଚମ୍ପା, କନିଅର ଏବଂ ବିଶେଷ କରି ନାଗକେଶର ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ଏହା ଅର୍ପଣ କଲେ ଆମେ ପ୍ରଭୁ ମହାଦେବଙ୍କର ଅଶେଷ କୃପା ଲାଭ କରିପାରିବା। ତାପରେ ଆସନ୍ତୁ ଜାଣିବା ଭଗବାନ ଶ୍ରୀ ବିଷ୍ଣୁ। ଶ୍ରୀ ବିଷ୍ଣୁଙ୍କୁ ମଲ୍ଲି, କଦମ୍ବ, ପଦ୍ମ ଏବଂ ଚମ୍ପା ଅତ୍ୟନ୍ତ ପ୍ରିୟ ଅଟେ। ଏହା ଅର୍ପଣ କଲେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ମିଳେ। ତାପରେ ଆସନ୍ତୁ ଆମେ ଜାଣିବା ମା ଲକ୍ଷ୍ମୀ। ଧନର ଦେବୀ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ଏତଦ୍ ବ୍ୟତୀତ ଆମେ ହଳଦିଆ ଫୁଲ ହିସାବରେ ଆମେ ହଳଦିଆ କନିଅର ଏବଂ ଗେଣ୍ଡୁ ଫୁଲ ଅର୍ପଣ କରିପାରିବା। ଏହା ଛଡ଼ା ମାତା ଲକ୍ଷ୍ମୀଙ୍କୁ ଆଉ ଏକ ପ୍ରିୟ ଫୁଲ ହେଉଛି ଲାଲ ଗୋଲାପ। ଏହା ଅର୍ପଣ କରିବା ଦ୍ୱାରା ଆମକୁ ଅନେକ ଅନେକ କୃପା ମିଳିଥାଏ। ଆସନ୍ତୁ ଜାଣିବା ପ୍ରଭୁ ଶନିଦେବଙ୍କର ଅତି ପ୍ରିୟ ଫୁଲ ହେଉଛି ନୀଳ ଅପରାଜିତା। ଏହା ଅର୍ପଣ କଲେ ଶନିଦେବଙ୍କର କୃପା ମିଳିଥାଏ। ତା ପରବର୍ତ୍ତୀ ଦେବୀ ମା ଦୁର୍ଗାଙ୍କର ଅତି ପ୍ରିୟ ଫୁଲ ହିସାବରେ ଆମେ ଲାଲ ମନ୍ଦାରକୁ ନେବା ଏବଂ ଲାଲ ଗୋଲାପ। ଏହା ବ୍ୟତୀତ ଆମେ ନୀଳ ଅପରାଜିତା ଫୁଲ ମଧ୍ୟ ମା ଦୁର୍ଗାଙ୍କୁ ଅର୍ପଣ କରିପାରିବା। ଏ ପ୍ରକାର ଫୁଲ ସବୁ ଅର୍ପଣ କରିବା ଦ୍ୱାରା ମା ଦୁର୍ଗାଙ୍କର ଆଶିଷ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଭଗବାନ ଶ୍ରୀ ହନୁମାନଙ୍କୁ କେଉଁ ଫୁଲ ପ୍ରିୟ ଅଟେ। ଭଗବାନ ହନୁମାନଙ୍କୁ ପ୍ରିୟ ଫୁଲ ହେଉଛି ଗେଣ୍ଡୁ, ନାଲି ମନ୍ଦାର, ନୀଳ ଅପରାଜିତା ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଆମେ ଏହା ଅର୍ପଣ କଲେ ଆମେ ପ୍ରଭୁ ହନୁମାନଙ୍କର କୃପା ଲାଭ କରିପାରିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ ଦେବାଦେବୀଙ୍କର କେଉଁ ଫୁଲ ଅତି ପ୍ରିୟ ଅଟେ ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଆଉ ଗୋଟିଏ ଏମିତି ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ମୁଁ ଆଣିବି।